ଜିଲ୍ଲାପାଳ ହେବ ତ ଏମିତି। ଖବର ପାଇବା ମାତ୍ରକେ ପହଞ୍ଚି ଯାଆନ୍ତି ଘଟଣାସ୍ଥଳରେ। କେତେବେଳେ କେଉଁ ବେଶରେ ତାହା କେହି ଜାଣିପାରନ୍ତି ନାହିଁ। କେତେବେଳେ ଚାଷୀ ବେଶରେ ଧାନ ମଣ୍ଡିରେ, ପୁଣି କେତେବେଳେ ରାତି ଅଧରେ ମେଡିକାଲରେ, ଆଉ କେତେବେଳେ ବିଦ୍ୟାଳୟରେ। ଜିଲ୍ଲାପାଳଙ୍କ ଏମିତି ଅଚାନକ ପରିଦର୍ଶନ ଏବେ କର୍ମଚାରୀମାନଙ୍କ ଚିନ୍ତାର କାରଣ ସାଜିଛି। ହଁ ଆଜ୍ଞା, ଏ ହେଉଛନ୍ତି ଭଦ୍ରକ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ। ଜିଲ୍ଲାବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅନେକ ସମୟରେ ନିଜେ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରି କାର୍ଯ୍ୟ ପାଇଁ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୁଣି ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଦିନ 1ଟା ବେଳେ ଉଦୁ ଉଦିଆ ଖରାରେ ପହଞ୍ଚିଥିଲେ ବିଦ୍ୟାଳୟରେ। ସେଠି ଯାଇ ଦେଖନ୍ତି ତ ବିଦ୍ୟାଳୟର ଫାଟକ ବନ୍ଦ ରହିଥିଲା। ଦୀର୍ଘ 10 ମିନିଟ୍ କାଳ ଫାଟକ ପାଖରେ ଠିଆ ହୋଇ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତ ଦେଖି ବିରକ୍ତି ପ୍ରକାଶ କରିବା ସହ ଶିକ୍ଷକମାନଙ୍କୁ ତାଗିଦ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନର ମେନୁ ପଚାରି ବୁଝିଥିଲେ। ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।